ବାଇଟ୍ ଦେବି। ବାଇଟ୍ ଦେବି। ତ ପଚାର, ମୁଁ ତ କହିଲି ଆରଟିଆଇ ଧାରାରେ କୋଉ ଧାରା କ'ଣ ନାହିଁ ବୋଲି ମୁଁ ଦେବି। ବାଇଟ୍ ଫାଇଟ୍ କ'ଣ ମୁଁ ତ କହିଲି, ମୋତେ ଆମେ ତ ଏତେ କଥା ପଚାରିଲେ ମୁଁ କହିଲି।
ଆମେ ବର୍ତ୍ତମାନ ବିଞ୍ଝାରପୁର ବ୍ଲକର ବିଞ୍ଝାରପୁର ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥରେ ଆସୁଥିବା ବାଚଳ ଯେଉଁ ରହିଛି, ବାଛଳ ପ୍ରାଥମିକ ବିଦ୍ୟାଳୟରେ ଆମେ ବର୍ତ୍ତମାନ ଅଛୁ। ଅଭିଯୋଗଟି ସାଂଘାତିକ। ଅଭିଯୋଗ ଏଇଆ ଯେ ଆରଟିଆଇ କର୍ମୀ, ଆରଟିଆଇ ଜଣେ ଆରଟିଆଇ କର୍ମୀ ଏଇ ବିଦ୍ୟାଳୟରେ କିଛି ତଥ୍ୟ ମାଗିଥିଲେ, ଯେଉଁ ତଥ୍ୟ ଆମେ ସାଇଟ୍ରେ ଡିସପ୍ଲେ କରୁଛୁ, ଯେଉଁଥିରେ ପିଲାମାନଙ୍କର କେତେଟା ପିଲା ପଢ଼ୁଛନ୍ତି, କେଉଁ ବର୍ଷ କେତେ ପିଲା ପଢ଼ୁଛନ୍ତି, ତାଙ୍କର ପ୍ରତ୍ୟେକ ଦିନର ଆଟେଣ୍ଡାନ୍ସ କେତେ, ସବୁର ତଥ୍ୟ ପ୍ଲସ୍ ଶିକ୍ଷା ବ୍ୟବସ୍ଥାର ତଥ୍ୟ ଆଉ ଶିକ୍ଷୟିତ୍ରୀମାନଙ୍କର କିଛି ତଥ୍ୟ ମଗାଯାଇଥିଲା, ଯାହା ସାଇଟ୍ରେ ଆପଣମାନେ ଦେଖିପାରିବେ, ଆମେ ଡିସପ୍ଲେ କରୁଛୁ। ସେଇ ଯେଉଁ ଜିନିଷ ରହିଛି, ଏ ବ୍ଲକ ଶିକ୍ଷା ଅଧିକାରୀ ଯେଉଁ ଆମ ଏଇ ଯେଉଁ ରହିଛନ୍ତି ଆରଟିଆଇ କର୍ମୀ, ତାଙ୍କୁ ଯେଉଁ ଡାଟା ଦେଇଛନ୍ତି, ସେଇ ଡାଟାକୁ ଆପଣ ଦେଖିଲେ, ଆନାଲିସିସ୍ କଲେ ଆପଣଙ୍କୁ ଜ୍ୱର ପଳେଇ ଆସିବ। ଏଥିପାଇଁ ଆମେ କହୁଛୁ ନା, ଏଠି ସମ୍ପୂର୍ଣ୍ଣ ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ସତ୍ୟବାବୁ, ସିଏ ଏକଦମ ଘଣ୍ଟ ଘୋଡ଼େଇଛନ୍ତି। ଆଉ ସତ୍ୟବାବୁଙ୍କର ଏଇ ଯେଉଁ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ଶିକ୍ଷକମାନଙ୍କ ପ୍ରତି, ଯେଉଁ ଏଇ ବିଦ୍ୟାଳୟ ପ୍ରତି ଯେଉଁ ଅହେତୁକ ଅନୁକମ୍ପା, ତା ଫୁଟିକି ବାହାରିଛି। ଇଏ ହେଉଛି ବଡ଼ ବିଷୟ, କାହିଁକି ନା ପିଲାମାନଙ୍କ କେତେଟା ପିଲା କେଉଁ ଶ୍ରେଣୀରେ ପଢ଼ୁଛନ୍ତି ତାର ତଥ୍ୟ ପ୍ରଦାନ କରାଯାଇଛି ସତ, କିନ୍ତୁ ପିଲାମାନଙ୍କର ନାମ ଗୋପନ ରହିଯାଇଛି। ଇଏ ହେଉଛି ବଡ଼ ସାଂଘାତିକ କଥା। ଯାହା ସାଂଘାତିକ କଥା କହୁଛି ଯେ ପିଲାମାନଙ୍କର ସିରିଏଲ ନମ୍ବର ବତାଯାଇଛି ଆଉ ପିଲାମାନଙ୍କର ନାଁ ମଧ୍ୟ ଗୋପନ ରଖାଯାଇଛି। ଇଏ ବଡ଼ ସାଂଘାତିକ କଥା। ଇଏ ଆର୍ଟିକିଲ 2005 8 1J ରେ ଆସୁଛି, ଅନ୍ତର୍ଭୁକ୍ତ କରିଛନ୍ତି ଉକ୍ତ ପ୍ରଧାନ ଶିକ୍ଷୟତ୍ରୀ ବିଓଙ୍କ ମାଧ୍ୟମରେ ଯେଉଁ ଆରଟିଆଇରେ ଡାଟା ମିଳିଛି। ଆମେ କହିବାକୁ ଚାହୁଁଛୁ ଯେ 2005 ଆକ୍ଟ 81J କ'ଣ କହୁଛି ଯେ ଯେତେବେଳେ ଦେଶ କୁ ଭ୍ରାନ୍ତରେ ରଖାଯିବା କଥା କି ଦେଶ ପାଇଁ ଆମେ ଡାଟା ବିକ୍ରି କରାଯାଉ କି ଦେଶ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଆମେ ଆରଟିଆଇ ମଗାଯାଉ, ସେ କ୍ଷେତ୍ର ଉପରେ ଏଇ ଆକ୍ଟ ଲାଗୁ କରାଯାଏ। କିନ୍ତୁ ମ୍ୟାଡ଼ାମ୍ ସେଇଟାକୁ ନିଜ ପର୍ସନାଲ ବ୍ୟକ୍ତିଗତ କାରଣ ପାଇଁ ଲଗେଇଦେଲେ, ଯେଉଁଥିରେ କି ସେ ନିଜର ବ୍ୟକ୍ତିଗତ ସାର୍ଟିଫିକେଟ୍ ପ୍ରମାଣପତ୍ରର ନକଲ ମଧ୍ୟ ଦେଲେ ନାହିଁ। ଯେଉଁ ଦୁଇ ଜଣ ଟିଚର ଅଛନ୍ତି, ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର କୌଣସି ପ୍ରମାଣପତ୍ର ବା କେତେ ମସିହାରେ ସେ ମ୍ୟାଟ୍ରିକ୍ ପାସ୍ କଲେ ଆଉ କେଉଁ ମାନେ ବିଦ୍ୟାଳୟରେ ସେ ଯୁକ୍ତ ଦୁଇ କଲେ, କେଉଁ ୟୁନିଭର୍ସିଟିରେ ସେ ସିଟି ମଧ୍ୟ କରିଛନ୍ତି, ତାର କୌଣସି ତଥ୍ୟ ମଧ୍ୟ ସେ ପ୍ରମାଣ ଆମକୁ ଉପସ୍ଥାପନା ନଥିଲା। ଯେ ନିହାତି ଭାବରେ କହିପାରିବା, ଆମେ ବର୍ତ୍ତମାନ ସ୍କୁଲ ତ ଛୁଟି ଅଛି, କିନ୍ତୁ ଦୁଇ ଜଣ ମ୍ୟାଡ଼ାମ୍ ଭିତରେ ଉପସ୍ଥିତ ଅଛନ୍ତି। ଆମେ ପଚାରି ବୁଝିଥିଲୁ, ମ୍ୟାଡ଼ାମ୍ କହିବା କଥା କି ତାଙ୍କର ବ୍ୟକ୍ତିଗତ ମାନେ କାରଣ ପାଇଁ ଯେଉଁଗୁଡ଼ା ଆସୁଛି ଆମେ ନାଁ ଦେଇପାରୁନାହୁଁ। ଆମର କହିବା କଥା, ଏଠି ବର୍ତ୍ତମାନ ଜାଣିଥିବେ ବିଞ୍ଝାରପୁର ଅଞ୍ଚଳରେ କେତେ ଗୁଡ଼ିଏ ପ୍ରାଇଭେଟ୍ ସଂସ୍ଥା ଅଛି, ଯେଉଁ ପ୍ରାଇଭେଟ୍ ବିଦ୍ୟାଳୟ ଅଛି, ସରକାରୀ ବିଦ୍ୟାଳୟରେ ଯେଉଁମାନେ ଏନ୍ଓସି ପାଇନାହାନ୍ତି, ଯେଉଁମାନେ ଲାଇସେନ୍ସ ପାଇନାହାନ୍ତି, ସେମାନଙ୍କୁ ଏଇଭଳି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାମ ଲେଖାଯାଉଛି, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଯାଉଛି। ବିଗତ ଦିନରେ ଦେଖିଥିବେ କେତେ ଟିଚର ମାନେ ପାଠ ନ ପଢ଼ିକି ମଧ୍ୟ ଜାଲ କାଗଜପତ୍ରରେ, ଜାଲ ସାର୍ଟିଫିକେଟରେ ମଧ୍ୟ ସ୍କୁଲରେ ପାଠ ପଢ଼ାଉଥିବାର ନଜର ବି ସାମ୍ନାକୁ ଆସିଛି। ସେମାନେ ବହିଷ୍କୃତ ହେବାର ବି, ସସ୍ପେଣ୍ଡ ହେବାର, ଚାକିରିରୁ ନିଲମ୍ବନ ହେବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ବଡ଼ ସଙ୍ଗୀନ କଥା। ଯେଉଁ ଦୁଇଟା କଥା, ପିଲାମାନଙ୍କର ନାମ ଗୋପନ ଆଉ ଯେଉଁ ଶିକ୍ଷୟିତ୍ରୀ ଦୁଇ ଜଣ ଅଛନ୍ତି ତାଙ୍କର ଶିକ୍ଷାଗତ ପ୍ରମାଣପତ୍ରର ନକଲ, କେଉଁ ୟୁନିଭର୍ସିଟିରୁ ପାସ୍ କଲେ, ସେଠି କେଉଁ ମାଧ୍ୟମିକ, କେଉଁ ସେକେଣ୍ଡାରୀ ସ୍କୁଲରେ ସେମାନେ ଯୁକ୍ତ ଦୁଇ କରିଥିଲେ, କେଉଁ ସ୍କୁଲରେ ସେମାନେ ମ୍ୟାଟ୍ରିକ୍ ପାଠ ପଢ଼ିଥିଲେ, ତା ସାର୍ବଜନୀନ ହୋଇପାରିଲାନି। ଉଚ୍ଚସ୍ତର ପାଇଁ ଯିଏ RTI କର୍ମୀ ଅଛନ୍ତି, ସିଏ ମଧ୍ୟ ଅପିଲ ମଧ୍ୟ କରିଛନ୍ତି। ଆଉ ଦେଖାଯାଉ କ'ଣ ରହୁଛି ଏହାର ସତ୍ୟାସତ୍ୟ। ତ ଆମେ ଚେର ମୂଳରୁ ନେଇଛୁ, ଆର ଚେର ଉପାଡ଼ିବା ପର୍ଯ୍ୟନ୍ତ, ସତ୍ୟାସତ୍ୟ ଆସିବା ପର୍ଯ୍ୟନ୍ତ ମଧ୍ୟ ଏ ଖବର ଜାରି ରହିବ। ଇଏ ହେଉଛି ନ୍ୟୁଜ୍ ଓଡ଼ିଶାର ଜିରୋ ଗ୍ରାଉଣ୍ଡରୁ ଖବର। ଆ ପୂର୍ବରୁ ମଧ୍ୟ ଖବର ହେଇଥିଲା, ଏ ଖବର ମଧ୍ୟ ଆଗକୁ ଜାରି ରହିବ।